ସୁପ୍ରଭାତ ପିଲାମାନେ। ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟାର ଗୁଣନ। ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟାର ଗୁଣନ। ଯେମିତି ଆମେ ପଢ଼ୁଥିଲେ ଭଗ୍ନ ସଂଖ୍ୟାର ଗୁଣନ, ଠିକ୍ ସେଇଭଳିଆ ପରିମେୟ ସଂଖ୍ୟାର ଗୁଣନ ମଧ୍ୟ ହେବ। ଏଥିରେ ଆମେ କେବଳ ଚିହ୍ନ ଉପରେ ଧ୍ୟାନ ଦେବା, ଆଉ ବାକି ଠିକ୍ଠାକ୍ ହେଇଯିବ ସବୁ। ଦେଖ ପିଲେ, ଆମେ ଦୁଇଟା ପରିମେୟ ସଂଖ୍ୟା ନେବା। ଉଦାହରଣ ମାଧ୍ୟମରେ ପରିମେୟ ସଂଖ୍ୟାକୁ ଆମେ ବୁଝିବାକୁ ଚେଷ୍ଟା କରିବା, ପରିମେୟ ସଂଖ୍ୟାର ଗୁଣନକୁ। ବର୍ତ୍ତମାନ ଯେଟା ଉଦାହରଣ ନେବା ପରିମେୟ ସଂଖ୍ୟା, ଗୋଟିଏ ପରିମେୟ ସଂଖ୍ୟା ହେଉଛି 1/2, ଆଉ ଗୋଟେ ପରିମେୟ ସଂଖ୍ୟା ହେଉଛି -5/3। ଗୋଟିଏ ହେଉଛି 1/2, ଆଉ ଗୋଟେ ହେଉଛି -5/3। ଯଦି ଆମେ ଗୁଣିବା, ଏ କ'ଣ ହେବ ପିଲେ? ପରିମେୟ ସଂଖ୍ୟାର ଗୁଣନ ହେଉଛି ଲବମାନଙ୍କର ଗୁଣଫଳ ବିଭକ୍ତକ ହରମାନଙ୍କର ଗୁଣଫଳ। ଲବମାନଙ୍କର ଗୁଣଫଳ ବିଭକ୍ତକ ହରମାନଙ୍କର ଗୁଣଫଳ। ମାନେ ଲବ ଏଠି କେତେ ହେଲା ନା 1 ଆଉ ଇଣ୍ଟୁ -5, ଆଉ ହର ହେଉଛି 2 ଇଣ୍ଟୁ 3। ତାହେଲେ 1କୁ -5 ଗୁଣ ହେଲା -5 into by 2 into 3 ଗୁଣ ହେଇଗଲା 6। -5/6 ହେଉଛି ଆମର ଗୁଣଫଳ। ଠିକ୍ ସେଇଭଳିଆ ପିଲେ, ଆଉ ଗୋଟେ ଉଦାହରଣ ନେବା, 1/4 into -1/3। 1/4 into -1/3। ସେମିତି ପିଲେ, ଏଠି ବି ସେଇଆ ହେବ, ଲବମାନଙ୍କର ଗୁଣଫଳ ବିଭକ୍ତକ ହରମାନଙ୍କର ଗୁଣଫଳ। ଲବ ହେଉଛି କେତେ ନା 1 ଆଉ -1, 1 ଇଣ୍ଟୁ -1 ବିଭକ୍ତକ ହର ହେଉଛି 4 ଗୁଣନ 3। ବର୍ତ୍ତମାନ ହେଇଗଲା -1 ବିଭକ୍ତ 4 3 12। ଏ ଥିଲା ପିଲା କ'ଣ ଆମର ପରିମେୟ ସଂଖ୍ୟାର ଗୁଣନର ଏଇଟା ଉଦାହରଣ। ଆଉ ଦେଖିବା ଉଦାହରଣ। -2/5 into -3/11। ଏଠି ବି ପିଲା ସେଇଭଳିଆ ହେବ। ଦେଖ, ଲବମାନଙ୍କର ଗୁଣଫଳ -2 ଇଣ୍ଟୁ -3 ବିଭକ୍ତକ 5 ଇଣ୍ଟୁ, ଏଠି -2 into -3, minus minus ହେଇଗଲା ପ୍ଲସ୍, 2 3 6, ପ୍ଲସ୍ 2 3 6 ବିଭକ୍ତକ 11 ପଞ୍ଚା 55। 6 ବିଭକ୍ତ 55 ହେଉଛି ଆମର ଉତ୍ତର। ଆଚ୍ଛା, ତାପରେ ଦେଖିବା 3 ଗୁଣନ -7 ବିଭକ୍ତକ 8। 3 ଗୁଣନ -7 ବିଭକ୍ତକ 8। ଆଉ କ'ଣ କରିବା ପିଲେ? 3 କରିବା ପିଲେ କିଛି ନାହିଁ, ମାନେ ତାକୁ ମନେ ରଖିବା ଯେ ଗୋଟେ ପରିମେୟ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହେଇପାରିବ। କେମିତି ନା ତା ହରରେ ଆମେ 1 ରଖିବା। ତା ହରରେ ହେଉଛି 1, ତାହେଲେ 3ର ମୂଲ୍ୟ ଯାହା, 3 ବିଭକ୍ତ 1ର ମୂଲ୍ୟ ମଧ୍ୟ ସେଇଆ ହେବ। ବର୍ତ୍ତମାନ କ'ଣ କରିବା ନା 3 ଗୁଣନ -7 ବିଭକ୍ତକ 1 ଗୁଣନ 8। ଏଠି କେତେ ହେଇଯିବ ନା 321 -21 ବାଇ 108। ତାହେଲେ ଏତିକି ହେଉଛି ଆମର ଆନ୍ସର। ବର୍ତ୍ତମାନ ପିଲେ, ଆମେ ଜାଣିପାରିଲେ ଯେ ପରିମେୟ ସଂଖ୍ୟାର ଗୁଣନ କ'ଣ। ଯଦି P by Q O A by B ଦୁଇଟି ପରିମେୟ ସଂଖ୍ୟା ହୁଅନ୍ତି, ତେବେ ତାଙ୍କର ଗୁଣଫଳ ହେବ କ'ଣ ନା P A by Q B। ତାକୁ ଆମେ ମନେ ରଖିବା, ଅର୍ଥାତ୍ ଲବମାନଙ୍କର ଗୁଣଫଳ ବିଭକ୍ତକ ହରମାନଙ୍କର ଗୁଣଫଳ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 5.4 କରିବା। ଗୋଟି ଗୋଟି ସବୁ କରିବା, ତାକୁ ଦେଖିବା। ଅଭ୍ୟାସ କାର୍ଯ୍ୟ 5.4 ଦେଖିବା। ହେଉଛି ନିମ୍ନଲିଖିତ ପରିମେୟ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କର। 7 ବିଭକ୍ତ 24 ଗୁଣନ -16। 7 ବିଭକ୍ତ 24 ଗୁଣନ -16, ତାର 1 ନମ୍ବରର କ। 7 ବିଭକ୍ତ 24 ଗୁଣନ -16। ପିଲା, ସେଇଆ କରିବା, ଲବମାନଙ୍କର ଗୁଣଫଳ ବିଭକ୍ତ ହରମାନଙ୍କର ଗୁଣଫଳ। 7 ଗୁଣନ -16 ବିଭକ୍ତକ 24। 7 ଗୁଣନ -16 ବିଭକ୍ତକ 24। ବର୍ତ୍ତମାନ କ'ଣ କରିବା ଦେଖ, 7 ଗୁଣନ 16କୁ ମୁଁ ଭାଙ୍ଗିଦେଲି କ'ଣ ନା -2 into -2 into 8, -2 into 8 divided by 24କୁ ଭାଙ୍ଗିଲି କ'ଣ ନା 3 ଗୁଣନ 8। ବୁଝିଲେ ପିଲେ? ଗୋଟେ ମାଇନସ୍ 16କୁ ଭାଙ୍ଗିଲି -2 ଇଣ୍ଟୁ 8, 24କୁ ଭାଙ୍ଗିଲି 3 ଗୁଣନ 8। ବର୍ତ୍ତମାନ କ'ଣ ହେଲା ନା 8 8 କଟିଗଲା, ଆଉ ରହିଲା କେତେ? ମାଇନସ୍ 14 ବିଭକ୍ତକ 3। ରହିଲା କେତେ? ମାଇନସ୍ 14 ବିଭକ୍ତକ 3। ଠିକ୍ ସେଇଭଳିଆ ଆଉ ଗୋଟେ କରିବା ଖ, ମାଇନସ୍ 3 ବିଭକ୍ତ 5 ଇଣ୍ଟୁ 2, ମାଇନସ୍ 3 ବିଭକ୍ତ 5 ଗୁଣନ 2। ଠିକ୍ ମାସେ ହେବ ମାଇନସ୍ 3 ଗୁଣନ 2 ବିଭକ୍ତକ 5। ଲବମାନଙ୍କର ଗୁଣଫଳ ବିଭକ୍ତକ ହରମାନଙ୍କର ଗୁଣଫଳ। ତାହେଲେ କେତେ ହେଲା ଏଇଟା? 3 ଗୁଣ 1 6, ମାଇନସ୍ 6 ବିଭକ୍ତକ 5। ଉତ୍ତର ହେଲା ମାଇନସ୍ 6 ବିଭକ୍ତକ 5। ବର୍ତ୍ତମାନ ଦେଖିବା ଗ, 1 ନମ୍ବରର ଗ। ଗ କ'ଣ ଦେଇଛି? ମାଇନସ୍ 7 ବିଭକ୍ତକ 6 ଗୁଣନ ମାଇନସ୍ 24, ମାଇନସ୍ 7 ବିଭକ୍ତକ 6 ଗୁଣନ ମାଇନସ୍ 24। ଦେଖ, ମାଇନସ୍ 7 ଗୁଣନ ମାଇନସ୍ 24। ପିଲା ମନେ ରଖିବେ, ଦୁଇଟା ଚିହ୍ନ ପାଖାପାଖି ଥିଲେ ଆମେ ବନ୍ଧନୀ ବ୍ୟବହାର କରି ଲେଖିବା, ବିଭକ୍ତକ 6। ଏଇଟା କ'ଣ ହବ ପିଲେ? ଆକୁ ସେମିତି ଭାଙ୍ଗିଦେବା, ମାଇନସ୍ 7 ଗୁଣନ 6 ଗୁଣନ ମାଇନସ୍ 4 ହେଲା, 6 ଚଉ 24, ପ୍ଲସ୍ ମାଇନସ୍ ମାଇନସ୍, ବିଭକ୍ତକ 6। ବର୍ତ୍ତମାନ କ'ଣ ହେଲା ନା 6 6 କଟିଗଲା, ଆଉ ରହିଲା କିଏ? 7 ଚଉ 28, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 28। ଉତ୍ତର ହେଲା ଆମର କେତେ? ହଁ, 28। ବର୍ତ୍ତମାନ ଘ ଦେଖିବା। ଘ କ'ଣ ଦେଇଛି? 5 by 7 into minus 2 by 3, 5 by 7 into minus 2 by 3। ଦେଖ, ସେମିତି ଏଠି ଲବମାନଙ୍କ ଗୁଣଫଳ 5 into minus 2 by 7 into 3। ହେଲେ କେତେ ହେଇଗଲା ନା 5 10, ମାଇନସ୍ 10 ବିଭକ୍ତକ 7 21, ମାଇନସ୍ 10 ବିଭକ୍ତକ 21 ହେଉଛି ଆମର ଉତ୍ତର। ଏ ଥିଲା ଆମର 1 ନମ୍ବର ଘ। ତାପରେ ଉଁ ଦେଖିବା। ଉଁ କ'ଣ କହୁଛି ନା 9 by 8 into 32 by 7, 9 by 8 into 32 by 7। ବର୍ତ୍ତମାନ କ'ଣ କରିବା? 9 ବାଇ 8 ରହିଲା, ଇଣ୍ଟୁ 32କୁ ଭାଙ୍ଗିକି କ'ଣ ନା 8 ଇଣ୍ଟୁ 4, ସେମିତି ଏଠି 7 ମଧ୍ୟ ରହିଲା। ହେଲେ ଏଠି 8 8 କ୍ୟାନସେଲ୍ ହେଇଗଲା, ଆଉ 4 36 ବାଇ 7, 36 ବିଭକ୍ତକ 7। ତାପରେ ହେଉଛି 1 ନମ୍ବର ଚ। 1 ନମ୍ବରର ଚ, 1 ନମ୍ବର ଚ କ'ଣ କହୁଛି ନା 50 ବିଭକ୍ତକ 7 ଗୁଣନ 14 ବିଭକ୍ତକ 7, 50 ବିଭକ୍ତକ 7 ଗୁଣନ 14 ବିଭକ୍ତକ 7। ହେଲା, ଆମର ଉଦ୍ଦେଶ୍ୟ କ'ଣ? ଆକୁ ଭାଙ୍ଗୁଛେ କାହିଁକି? 50 ଗୁଣନ 14କୁ ଆମେ ଏଠି ଭାଙ୍ଗୁଛେ କାହିଁକି? ଭାଙ୍ଗୁଛେ ନା ଆମେ ତାକୁ ଲବକୁ ହରରେ କ୍ୟାନସଲ୍ କରିଦେବା, କାଟିଦେବା ପାଇଁ ଆମେ ତାକୁ ଭାଙ୍ଗୁଛେ, ଆଉ ଲଘିତ କରିବା ପାଇଁ ତାକୁ ଆମେ ଭାଙ୍ଗୁଛେ। 14 ଭାଙ୍ଗିଲେ କେତେ ହେଉଛି ନା 2 ଗୁଣନ 7 ବିଭକ୍ତକ 7 ଗୁଣନ 7। ଦେଖ, ଏଠି ଗୋଟେ 7 ଗୋଟେ 7 କଟିଗଲା, ହେଲା 50 ଗୁଣ 100 ବିଭକ୍ତକ 7, 100 ବିଭକ୍ତକ 7। ତାପରେ ନେକ୍ସଟ କ୍ୱେଶ୍ଚିନ୍ 6। 6 କ'ଣ କହିଲା? 4 ବିଭକ୍ତ 7 ଗୁଣନ 2 ବିଭକ୍ତ 7, 4 ବିଭକ୍ତକ 7 ଗୁଣନ 2 ବିଭକ୍ତକ 7। ସେଇଟା ହବ 4 ଗୁଣନ 2 ବିଭକ୍ତକ 7 ଗୁଣନ 7। ଏଠି ଲବ ହର କିଛି କଟିବାର ନାହିଁ, ଲଘିଷ୍ଠ ହେଇପାରିବ ନାହିଁ। ତେଣୁ 4 ଦୁନେ 8 ବିଭକ୍ତକ 7 7 49। ଏଇଟା ହିଁ ଲଘିଷ୍ଠ ରୂପ, ଏଇଟା ହିଁ ତାର ଲଘିଷ୍ଠ ରୂପ। ତାପରେ ଜରେ କହିଲା କ'ଣ ନା 13 ବିଭକ୍ତ 15 ଗୁଣନ 25 ବିଭକ୍ତକ 26। ଦେଖ, 13 ରହିଲା, ଗୁଣନ 25କୁ ମୁଁ କ'ଣ କରୁଛି ନା 5 ଗୁଣନ 5 ବିଭକ୍ତକ, ଏଠି 15କୁ ଭାଙ୍ଗିଲେ 3 ଗୁଣନ 5, 26କୁ ଭାଙ୍ଗୁଛି 13 ଗୁଣନ 2। ଦେଖ ପିଲେ, ଏଠି ଗୋଟେ 13 ଗୋଟେ 13 କଟିଗଲା, 5 ଗୋଟେ 5 ଗୋଟେ କଟିଗଲା, ଉପରେ ରହିଲା 5, ତଳେ ରହିଲା 6। 5 ବିଭକ୍ତ 6 ହେଉଛି ଏହାର ଉତ୍ତର। ପିଲାଙ୍କର 1 ନମ୍ବର ସରିଗଲା। ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର କ'ଣ କହୁଛି ନା ସରଳ କର। 2 ନମ୍ବର ଦେଇଛି ସରଳ କର। ଦେଖିବା। ସରଳ କର। ମାଇନସ୍ 16 ବିଭକ୍ତ 15 ଗୁଣନ 20 ବିଭକ୍ତକ 8। ମାଇନସ୍ 16 ବିଭକ୍ତକ 15 ଗୁଣନ 20 ବିଭକ୍ତକ 8 ମାଇନସ୍ 15 ବିଭକ୍ତକ 5 ଗୁଣନ 35 ବିଭକ୍ତକ 5। ଦେଖ, ଏଠି ମାଇନସ୍ 16 ପିଲେ, ମାଇନସ୍ 16 ଇଣ୍ଟୁ 20 ବିଭକ୍ତକ 15 ଗୁଣନ 8 ମାଇନସ୍ 15 ଗୁଣନ 35 ବିଭକ୍ତକ 5 ଗୁଣନ 5। ବର୍ତ୍ତମାନ ମାଇନସ୍ 16 ରହିଲା, 20କୁ ମୁଁ ଭାଙ୍ଗିବି। 20କୁ ଭାଙ୍ଗିଲେ ପିଲା କ'ଣ ହେବ? 5 ଗୁଣନ 4 ବିଭକ୍ତକ 15କୁ ଭାଙ୍ଗିବି, 5 ଗୁଣନ 3 ଗୁଣନ 4 ଗୁଣନ 2। ଏଠି 15କୁ ଭାଙ୍ଗିବି କ'ଣ ପିଲେ? 3 ଗୁଣନ 5 ଗୁଣନ 7 ଗୁଣନ 5 ବିଭକ୍ତକ 5 ଗୁଣନ 5। ଦେଖିବା, ଏଠି ଗୋଟେ 5 ଗୋଟେ 5 କଟିଗଲା, 4 4 ଗୋଟେ କଟିଗଲା, ଆଉ ରହିଲା କିଏ? ମାଇନସ୍ 16 ବିଭକ୍ତକ 3 ଗୁଣନ 2 ମାଇନସ୍, ଏଇଟା ଦୁଇଟା 5 ଦୁଇଟା 5 କଟିଗଲା, ରହିଲା 321। ହେଲେ ଏଇଠି ଆଉ ଗୋଟେ ଷ୍ଟେପ୍ ହେବ। 16କୁ ବର୍ତ୍ତମାନ ଭାଙ୍ଗିଦେବା। 16କୁ ଭାଙ୍ଗିଦେଲେ କ'ଣ ହେବ ନା ମାଇନସ୍ 2 ଇଣ୍ଟୁ 8 ବିଭକ୍ତକ 3 ଗୁଣନ 2 ମାଇନସ୍ 21। ଏଠି 2 2 ପିଲା କଟିଗଲା, ଆଉ କିଏ ରହିଲା? ଦୁଇ ଆଉ ରହିଲା, ଉପରେ ରହିଲା ମାଇନସ୍ 8 ବିଭକ୍ତକ 3 ଫେଡ଼ାଣ 21। ପୁଣି ଆକୁ ଲସାଗୁ ନେଇ କେତେ ହେବ ପିଲେ? ଲସାଗୁ ହେଲା 3 ମାଇନସ୍ 8 ମାଇନସ୍ 73। କେତେ ହେଇଗଲା ନା ମାଇନସ୍ 71 ବିଭକ୍ତକ, ମାଇନସ୍ 71 ବିଭକ୍ତକ 3 ହେଉଛି ଆମର ପିଲେ ଉତ୍ତର। ତାର ସରଳ କଲେ କେତେକୁ? ମାଇନସ୍ 16 15 ଗୁଣନ 20 ବିଭକ୍ତ 8 ଫେଡ଼ାଣ 15 ବିଭକ୍ତ 5 ଗୁଣନ 35 ବିଭକ୍ତ 5କୁ ଆମେ ଯଦି ସରଳ କରିବା କେତେ ପାଇବା ନା ମାଇନସ୍ 71 ବିଭକ୍ତକ 3। ତାପରେ ଦେଖିବା ଖ। ଖ ଦେଖିବା। ଖ କ'ଣ କହୁଛି ନା 13 ବିଭକ୍ତକ 8 ଗୁଣନ 12 ବିଭକ୍ତ 13, 13 ବିଭକ୍ତକ 8 ଗୁଣନ 12 ବିଭକ୍ତକ 13 ଯୁକ୍ତ ମାଇନସ୍ 4 ବିଭକ୍ତ 9 ଇଣ୍ଟୁ 3/2। ଦେଖିବା ତାହେଲେ ପିଲା କ'ଣ ହେଲା ନା 13 ଇଣ୍ଟୁ 12, 12କୁ ଭାଙ୍ଗିଦେବା, 4 3 12 ବିଭକ୍ତକ 8 ଗୁଣନ 4 8 ଗୁଣନ 13 13 ପ୍ଲସ୍ ମାଇନସ୍ 4କୁ ଭାଙ୍ଗିଲେ କ'ଣ ହେଲେ ନା 2 ଗୁଣନ ମାଇନସ୍ 2 ଗୁଣନ 3 ବିଭକ୍ତକ 9କୁ ଭାଙ୍ଗିଲେ 3 ଗୁଣନ 3 ଗୁଣନ 2। ହେଲେ ଦେଖ, ଏଠି 13କୁ 13 କଟିଗଲା, 4 4 ମଧ୍ୟ କଟିଗଲା, ରହିଲା 3/2 ପ୍ଲସ୍ 2କୁ 2 କଟିଗଲା, 3 3 ମଧ୍ୟ କଟିଗଲା, ରହିଲା -2/3, -2/3। ଆକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, 3 2 10 ଗଲା 6, 3 3 9 ମାଇନସ୍ 4 ସମାନ 5/6 ଆମର ସରଳୀକୃତ ରୂପ। କାହାର? 13 ବିଭକ୍ତ 8 ଗୁଣନ 12 ବିଭକ୍ତ 13 ଯୁକ୍ତ ମାଇନସ୍ 4 ବିଭକ୍ତ 9 ଇଣ୍ଟୁ 3 ବିଭକ୍ତ 2ର ସରଳୀକୃତ ରୂପ ହେଉଛି 5 ବିଭକ୍ତକ 6। କ ଖ ଗଲା। ବର୍ତ୍ତମାନ ଦେଖିବା ଗ। ଆଉ କ'ଣ ଅଛି?
2 ନମ୍ବର ସରିଯାଇଛି ପିଲେ, 3 ନମ୍ବର ଦେଖିବା ଏବେ।
ଭିଡ଼ିଓ ନା 10ଟା 15 କେତେଟା ହେଲାଣି ପଚାରିବ।
ବର୍ତ୍ତମାନ ଦେଖିବା 3 ନମ୍ବର।
10ଟା 40।
ପ୍ରମାଣ କର ଦେଇଛି ପିଲେ। ପ୍ରମାଣ କର ପିଲେ, ଆମେ କ'ଣ କରିବା? LHS RHS ନେଇ କରିବା। ପ୍ରମାଣ କର କ'ଣ ନା x into y, x into y equal to y into x ପିଲାଙ୍କୁ ପ୍ରମାଣ କରିବ। X into y equal to y into x। କ ଦେଇଛି ପିଲେ ଦେଖ, x equal to କେତେ? କରେ x equal to half, 1 by 2, ଆଉ y equal to 3 by 5। ଦେଖ, ବର୍ତ୍ତମାନ LHS ନେଇଯିବା। LHS ହେଉଛି x into y। X ର ମୂଲ୍ୟ ହେଉଛି 1 by 2 into 3 by 5। Y ର ମୂଲ୍ୟ ହେଉଛି 3 by 5। 1 3 3 ବିଭକ୍ତକ 10। LHS ପାଇଲେ ଆମେ 3 ବିଭକ୍ତକ 10। ସେମିତି RHS ନେବା। RHS ହେଉଛି y into x। Y ହେଉଛି 3 by 5 into 1 by 2 equal to 3 by 10। ପିଲା, ଆମେ ଦେଖିଲେ LHS ଯେତିକି ହେଉଛି, RHS ସେତିକି ହେଉଛି, ତାହେଲେ ଆମେ କହିବା LHS equal to RHS ପ୍ରମାଣିତ। ଏ ଥିଲା ପିଲା ଆମର 3 ନମ୍ବର କ। ସେମିତି ଖ ଦେଖିବା। ଖରେ x ଦେଇଛି 2 by 7, y equal to minus 11 by 8। LHS ନେଇଯିବା, 2 by x into y, x ହେଉଛି 2 by 7 into y equal to minus 11 by 8। ଗୁଣ ଦେଲେ କେତେ ହେଉଛି ନା 11 22, ମାଇନସ୍ 22 ବିଭକ୍ତକ 56। ସେମିତି RHS ନେଇଯିବା, y into x, y ହେଉଛି minus 11 by 8 into x ହେଉଛି 2 by 7, ତାହେଲେ minus 22 by 56। ବର୍ତ୍ତମାନ ଏଠି ମଧ୍ୟ ଦେଖିଲେ ଆମେ LHS ଟା RHS ସହିତ ସମାନ ହେଉଛି। ତାହେଲେ ଏଠି ଆମେ ଲେଖିବା କ'ଣ? ଅତଏବ LHS equal to RHS ପ୍ରମାଣିତ। ଏକ ନମ୍ବର, 3 ନମ୍ବର ଗ ଦେଖିବା। 3 ନମ୍ବର ଗ, x equal to କହିଲା 3 by 5, y equal to 2 by 9। ତାହେଲେ LHS x into y equal to କେତେ ହେଇଯିବ ପିଲେ? ନା x ର ମୂଲ୍ୟ ହେଲା 3 by 5 into y ର ମୂଲ୍ୟ ହେଉଛି 2 by 9। ଗୁଣ ଦେଲେ ହେଉଛି କେତେ? ନା ଏଠି କାଟିଦେଲେ 3 3 9, 2 by 15, 2 by 15। ସେଟା RHS ନେଇଯିବା, y into x, y ହେଉଛି ଆମର କେତେ? 2 by 9 into 3 by 5। ସେମିତି 3 3 9, 2 by। ଆମେ ଦେଖିଲେ ପିଲେ, LHS equal to RHS ପ୍ରମାଣିତ। ଏଇଭଳି ଭାବେ ଆମେ ପରମେୟ ସଂଖ୍ୟାର ଗୁଣନକୁ ସାରିଲେ। ଆସନ୍ତା ଭିଡ଼ିଓରେ ମୁଁ ପରମେୟ ସଂଖ୍ୟାର ଭାଗକ୍ରିୟା ବୁଝେଇବି। ରହିଲି, ଧନ୍ୟବାଦ।